ରାଜଧାନୀର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଦିଲ୍ଲୀର କନଟ ପ୍ଲେସ୍ ସ୍ଥିତ ଏକ ହୋଟେଲରେ ଶନିବାର ସକାଳେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ନେଇ ଖବର ପାଇବା ପରେ ଦମକଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ 8ଟି ଦମକଳ କର୍ମଚାରୀ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସନସିଟି ହୋଟେଲରେ ଏହି ନିଆଁ ଲାଗିଥିବା ନେଇ ଖବର ମିଳିଛି। ନିଆଁ ଲାଗିବାର କାରଣ ଏଯାଏଁ ବି ଜଣାପଡ଼ିନାହିଁ। ଏହି ଅଗ୍ନିକାଣ୍ଡରେ କୌଣସି ଜୀବନ ହାନି ହୋଇନାହିଁ ବୋଲି ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଏହି ଅଗ୍ନିକାଣ୍ଡ ଘଟଣା ସକାଳ 8ଟାରେ ଘଟିଛି। ହୋଟେଲର ରୋଷେଇ ଘରେ ଯେତେବେଳେ ନିଆଁ ଦେଖାଗଲା, ସେହି ସମୟରେ ଭିତରେ ଜଣେ କର୍ମଚାରୀ ଉପସ୍ଥିତ ରହିଥିଲେ, ଯିଏ ଠିକ୍ ସମୟରେ ବାହାରକୁ ଆସିଥିଲେ। ପୁଲିସ ତାଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇ ମେଡିକାଲ ଯାଞ୍ଚ କରାଇଛି। କନଟ ପ୍ଲେସ୍ରେ ନିଆଁ ଲାଗି ବହୁ ଦୂରରେ ଧୂଆଁ ଦେଖିବାକୁ ମିଳିଥିଲା। ବହୁ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣ କରିଥିଲେ। କନଟ ପ୍ଲେସ୍ରେ ଥିବା ହୋଟେଲର ନାମ, ଯେଉଁଠାରେ ଅଗ୍ନିକାଣ୍ଡ ଘଟିଥିଲା, ତାହା ହେଉଛି ସନ୍ ସିଟି। ଏହି ନିଆଁ ସନ୍ ସିଟି ହୋଟେଲର ପଛ ଭାଗରୁ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।